ପୁରୀ ଜିଲ୍ଲା କାକଟପୁର ବ୍ଲକର ଅହୁନିଆପାଟଣା ଗ୍ରାମର ପୂର୍ବତନ କାକଟପୁର ବ୍ଲକ ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତି ତଥା ବିଶିଷ୍ଟ ସମାଜସେବକ ଓ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟଦ ଭୁବନାନନ୍ଦ ମହାନ୍ତିଙ୍କର ଆଜି 93 ବର୍ଷ ବୟସରେ ଦେହାନ୍ତ ଘଟିଛି। ସେ ଏକାଧାରରେ ଜଣେ ସମାଜସେବକ, ଧର୍ମପରାୟଣ ବ୍ୟକ୍ତିତ୍ୱ ଭାବରେ କୃତିତ୍ୱ ଅର୍ଜନ କରିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ସ୍ୱର୍ଗତ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। Bureau report, News 11 Odisha.